ପିଲାମାନଙ୍କଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ହାତରେ ଫୁଲ ରହିଛି। ଏବଂ ଯାହା ମୁଁ କହୁଥିଲି, ଯେମିତି ରଙ୍ଗୋଲି ଅଙ୍କା ହେଇଛି, ବିଜେଡିର ଶଙ୍ଖ ଅଙ୍କା ହେଇଛି, ହାତରେ ବିଜେଡି ପତାକା ଅଛି, ହୁଳହୁଳି ଦଉଛନ୍ତି, ମୃଦଙ୍ଗ ବଜା ହଉଛି ଏବଂ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତ ସବୁ ଚାଲିଛି ଏଇ ଜାଗାରେ। ଅପେକ୍ଷା ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ପଟୁଆର ଥିବା ଗାଡ଼ି ମଧ୍ୟ ଏଣ୍ଟ୍ରି କରୁଛି। ଦେଖନ୍ତୁ, ପାରମ୍ପରିକ ପୋଷାକରେ ତାଙ୍କୁ ଆଗରେ ଶଙ୍ଖ ବଜେଇକିରି ଆସୁଛନ୍ତି ଶଙ୍ଖୁଆମାନେ ଏବଂ ପଛରେ ମୁଖ୍ୟମନ୍ତ୍ରୀ ଚାଲିଛନ୍ତି। ଆଗରେ ବିରାଟ ବାଇକ୍ର ମଧ୍ୟ ରାଲି ଗଲା। ତେଣୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯୋଉଟା ବର୍ତ୍ତମାନ ଅନ୍ତ ଘଟିବାକୁ ଯାଉଛି ଏବଂ କୁମ୍ଭାରୀ ଗ୍ରାମବାସୀଙ୍କ ପାଇଁ ଗୋଟେ ଉତ୍ସାହର ଦିନ। ଆମେ ତାଙ୍କ ସହିତ କଥା ହଉଥିଲୁ, ତାଙ୍କ ରିଆକ୍ସନ ମଧ୍ୟ ନେଉଥିଲୁ। ତାଙ୍କ ପାଇଁ ଗୋଟେ ଉତ୍ସାହର ଦିନ ଏବଂ ଆଜିର ଉତ୍ସାହର ଯୋଉ ଦିନ ଥିଲା ତାର ଅନ୍ତ ଘଟିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ସବୁ ବର୍ଗର ଉତ୍ସାହ ଏଠି। ଆପଣ ଛୋଟ ପିଲାଠୁ ଆରମ୍ଭ କରି ୟୁଥ୍, ଯୁବା ବର୍ଗ, ତା ସହିତ ଦେଖନ୍ତୁ ଛାତ ଉପରକୁ ଯଦି ଛାତ ଉପରେ ଲୋକ ରୁଣ୍ଡ ହେଇଛନ୍ତି ଏବଂ ମନ୍ଦିର ଉପରେ ରୁଣ୍ଡ ହେଇଛନ୍ତି, ସବୁଆଡ଼େ ଲୋକଙ୍କର ଗହଳି ଅଛି। ଏବଂ କେମିତି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସାକ୍ଷାତ କରିବେ, ଦେଖିବେ ଏବଂ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ, ନିଜ ଗାଁକୁ ସ୍ୱାଗତ କରିବେ, ଏଥିପାଇଁ ସମସ୍ତଙ୍କର ଉତ୍ସାହ ରହିଛି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ ଆସିଗଲେଣି ବର୍ତ୍ତମାନ। ଦେଖନ୍ତୁ, ଖାଲି ଅପେକ୍ଷା ଅଛି ଲୋକଙ୍କ ଗହଣରେ କେତେବେଳେ ଏଣ୍ଟ୍ରି କରୁଛନ୍ତି, ଗାଁ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଯେହେତୁ ପୁରା ଗହଳି ବାଟ ସାରା ରହିଛି, ତାକୁ କ୍ରସ୍ କରିକି ଆସିବାଟା ବିଳମ୍ବ ହେଉଛି ଏବଂ ସେଥିପାଇଁ ହିଁ 1 ଘଣ୍ଟା ବିଳମ୍ବ ହେଇଛି। 4:30 ପ୍ରୋଗ୍ରାମ ଥିଲା, 5:30 ହେଇଯାଇଛି କୁମ୍ଭାରୀ ଗାଁରେ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଭୂତପୂର୍ବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଗୋଟେ ଅଭୂତପୂର୍ବ ଅନୁଭୂତି। ଏଇଥିପାଇଁ ଗୋଟେ ବରଗଡ଼ ଅଞ୍ଚଳର, ବରପାଲି ଅଞ୍ଚଳର ଏଭଳି ଗାଁ, ସେଇ ଗାଁର ଲୋକମାନେ ଏତେ ତାଙ୍କୁ ଭଲ ପାଆନ୍ତି। ତେଣୁ ସେ ଆଜି ଏଇଟା ନିଦର୍ଶନ, ଏଇଟା ତାର ଯୋଉ ଆମେ ଦେଖୁଛୁ ବର୍ତ୍ତମାନ, ଏଇଟା ହିଁ ତାର ନିଦର୍ଶନ। ତେଣୁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଭିତରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ଭିନ୍ନ ଉତ୍ସାହ ଲୋକଙ୍କ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ପୋଲିସ ଗାଡ଼ି ଆସୁଛି, ସାଇଡ୍ କରାହଉଛି, କାରଣ ଗାଁର ଆରମ୍ଭ ଏଇ ଜାଗାରୁ ପ୍ରାୟ 800 ମିଟର ଖଣ୍ଡେ ଗାଁର ଶେଷ ଭାଗ ପର୍ଯ୍ୟନ୍ତ ଯିବେ ମୁଖ୍ୟମନ୍ତ୍ରୀ ଏବଂ ବହୁତ ଘର ଅଛି ଦୁଇ ସାଇଡ୍ରେ, ଗାଁ ଭିତରେ ଯିବେ, ବଡ଼ ଗାଁ। ଏବଂ ତାପରେ ସେଠାରେ 2ରୁ 4 ମିନିଟ୍ କିଛି କହିବାର କାର୍ଯ୍ୟକ୍ରମ ମଧ୍ୟ ଅଛି। ତେଣୁ ସାମଗ୍ରିକ ଭାବେ ଦେଖନ୍ତୁ ପ୍ରବଳ ଉତ୍ସାହ ରହିଛି, କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ ଆ ଭିତରେ କେତେବେଳେ ଏଣ୍ଟ୍ରି କରୁଛନ୍ତି। ଶକ୍ତି।
ନିଶ୍ଚିତ ରୂପେ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେଥିପାଇଁ କୁମ୍ଭାରୀର ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ଛାତ ଉପରେ ବହୁ ସଂଖ୍ୟାରେ ଲୋକ, ଯୁବକ, ପିଲା ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବେ। ଏବଂ ରାସ୍ତାର ଦୁଇ କଡ଼ରେ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବିଜେଡି ସମର୍ଥକମାନେ ହାତରେ ଦଳୀୟ ପତାକା ଧରିଛନ୍ତି, କଳସ ବସିଛି ଏବଂ ପ୍ରଥମେ ବାଇକ୍ ଶୋଭାଯାତ୍ରା ଯାଇଥିଲା। ଏଇଠି ଏକ ସଂକୀର୍ତ୍ତନ ଦଳ ମଧ୍ୟ ଆଗରେ ଚାଲିଛନ୍ତି, ଖୋଳ ଝାଞ୍ଜ ଏସବୁ ବାଜୁଛି, ପାରମ୍ପରିକ ବାଦ୍ୟ ବାଜୁଛି। ତା ଭିତରେ ବି ଦଳର ସମର୍ଥକମାନେ ସେଲ୍ଫି ନେବାକୁ ଭୁଲୁନାହାନ୍ତି, କାରଣ ଏଭଳି ସୁଯୋଗ ବାରମ୍ବାର ଆସେ ନାହିଁ। ଏତେ ସଂଖ୍ୟାରେ ସମର୍ଥକ ଦଳୀୟ ପତାକା, ଦଳୀୟ ଟୋପି ପିନ୍ଧି ଏକାଠି ହେବା ଇଏ ବିଜୁ ଜନତା ଦଳ ପାଇଁ ମଧ୍ୟ ଏକ ନିଆରା ଅନୁଭୂତି। ବିଜେପୁର ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସେମାନଙ୍କର ପାଇଁ ବଡ଼ କଥା, ଉପନିର୍ବାଚନ ଅନୁଷ୍ଠିତ ହେଲା, ଯେଉଁଥିପାଇଁ କି ଉପନିର୍ବାଚନକୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ ପଡ଼ିଲା। 2 ଦିନ ରହିବେ ବିଜେପୁରରେ ଏବଂ ଏ ଉପନିର୍ବାଚନ ବିଜେପୁରକୁ ଆକର୍ଷିତ କରିଛି। ଡର୍ଜନ ଡର୍ଜନ ମନ୍ତ୍ରୀ, ଗଣ୍ଡା ଗଣ୍ଡା ବିଧାୟକ ଆସି ସପ୍ତାହ ସପ୍ତାହ ଧରି ଡେରା ପକାଇଛନ୍ତି ଏବଂ ଏ ଉପନିର୍ବାଚନ ପାଇଁ ହିଁ ଏସବୁ କିଛି ଚାଲିଛି। ଆପଣ ଦେଖୁଛନ୍ତି ଗୋଟେ ସଂକୀର୍ତ୍ତନ ଦଳ ଆସୁଛନ୍ତି, କୀର୍ତ୍ତନ କରୁଛନ୍ତି, ମୃଦଙ୍ଗ ଖୋଳ ସହିତ ମୁଖ୍ୟମନ୍ତ୍ରୀଙ୍କ ପଟୁଆର ଆଗ ଆଗରେ ମାନେ ଏ ସଂକୀର୍ତ୍ତନ ଦଳ ଚାଲିଛି। ପ୍ରବଳ ଗହଳି, ଗାଁର ସଂକୀର୍ଣ୍ଣ ରାସ୍ତା ଏବଂ ଦୁଇ କଡ଼ରେ ଲୋକ ଛିଡ଼ା ହୋଇଛନ୍ତି, ତା ଭିତରେ ଶୋଭାଯାତ୍ରା ଯେହେତୁ ଆସୁଛି ପ୍ରବଳ ଗହଳି ଅନୁଭୂତ ହେଉଛି କୁମ୍ଭାରୀର। ଇଏ ହେଉଛି ଦୃଶ୍ୟ, ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗାଡ଼ି ଆସୁଛନ୍ତି, ଯେଉଁ ଗାଡ଼ିରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ପଟୁଆର ଆଗେ ଆଗେ ଲୋକଙ୍କର ଗହଳି, ଆଗକୁ ଠେଲି ଲୋକଙ୍କୁ ସାଇଡ୍ କରି ପଟୁଆର ଆଗକୁ ବଢ଼ି ଚାଲିଛି। ଧୀରେ ଧୀରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଗାଁ ଭିତରେ ପ୍ରବେଶ କରୁଛି। ଏ ହେଉଛି ପ୍ରବେଶ ପଥ କୁମ୍ଭାରୀ ଗାଁର। ଏ କୁମ୍ଭାରୀ ଗାଁର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଯିବେ, ଏଭଳି ଭାବରେ ରୋଡ୍ ଶୋ କରିବେ ନବୀନ। ପାଖାପାଖି 800 ମିଟର, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି, ପାଖାପାଖି 800 ମିଟର ପଥ ଅତିକ୍ରମ କରିବେ କୁମ୍ଭାରୀ ଗାଁ ଭିତରେ।
ମଳୟ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଯାହା ଆମେ ଦେଖୁଛୁ ତାଙ୍କର କାରକେଡ୍ ପହଞ୍ଚି ସାରିଛି, ତ କିଭଳି ପରିବେଶ ଦେଖୁଛନ୍ତି ସେଠି? ତ ଇଏ ହେଉଛି ଦୃଶ୍ୟ, ଫୁଲ ବିଞ୍ଚା ଯାଇଛି, ଫୁଲ ପଡୁଛି, ଆଗରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାତ ହଲାଉଛନ୍ତି ଲୋକଙ୍କ ଆଡ଼କୁ, ପଛରେ ବସିଛନ୍ତି ପ୍ରାର୍ଥୀ ରୀତା ସାହୁ, ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ବସିଛନ୍ତି ଏବଂ ଗାଡ଼ି ଧୀରେ ଧୀରେ ଆଗକୁ ଗଡ଼ୁଛି। ବର୍ତ୍ତମାନ କୁମ୍ଭାରୀ ଗାଁ ଭିତରେ ପ୍ରବେଶ କଲା ନବୀନଙ୍କ ଗାଡ଼ି। ଶୋଭାଯାତ୍ରାରେ ରୋଡ ଶୋରେ ନବୀନ ବାହାରିଛନ୍ତି ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ।
ଆଗକୁ ଆଗକୁ ଚାଲ, ଆଗକୁ ଚାଲ।
ନବୀନଙ୍କ ସହିତ ଅଛନ୍ତି ପ୍ରାର୍ଥୀ ରୀତା ସାହୁ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ବର୍ତ୍ତମାନ କୁମ୍ଭାରୀ ଗାଁକୁ ଅତିକ୍ରମ କରିବେ ଏଭଳି ରୋଡ ଶୋ ମାଧ୍ୟମରେ। ଗାଁର ସଂକୀର୍ଣ୍ଣ ରାସ୍ତା ଏବଂ ସେଠି ଏତେ ସଂଖ୍ୟାରେ ଲୋକଙ୍କର ସମାଗମ ରାସ୍ତାକୁ ଜାମ୍ କରିଦେଇଛି। ଗହଳିକୁ କାଟି ଧୀରେ ଧୀରେ ନବୀନଙ୍କ ଗାଡ଼ି ଆଗକୁ ବଢ଼ୁଛି।